ପାଣି ପାଇଁ ଆଜି ବି ଖୋଲା କୂଅ ଭରସା, ପ୍ରଶାସନ ଦୃଷ୍ଟି ଦେବେ କି? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୋଟିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମସ୍କାର ନିମପଡ଼ା ଗାଁ ଆଦିବାସୀ ବହୁଳ ପଛୁଆ ଅଞ୍ଚଳ ଭାବେ ପରିଚିତ। ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ବର୍ଷ ତମାମ ପିଇବା ପାଣି ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ନିମପଡ଼ାରେ ଅଛନ୍ତି 20ରୁ ଅଧିକ ପରିବାର, କିନ୍ତୁ ବିଶୁଦ୍ଧ ପାଣି ପିଇବା ଓ ଗାଧୋଇବା ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା କହିଛନ୍ତି ନିମାପଡ଼ାବାସୀ। ପଡ଼ାରେ ରହିଛି ଏକମାତ୍ର ନଳକୂପ, କିନ୍ତୁ ଉକ୍ତ ନଳକୂପରୁ ଲୁହା ଗୁଣ୍ଡ ବାହାରିଥିବା ଦେଖିବାକୁ ମିଳିଛି। ପିଇବା ଓ ଗାଧୋଇବା ପାଣି ପାଇଁ ନିକଟରେ ଥିବା ଚାଷ ଜମିରେ ଅସ୍ଥାୟୀ କୂଅ ଉପରେ ନିର୍ଭର କରନ୍ତି। ଯେଉଁ କୂଅରୁ ପାଣି ପିଅନ୍ତି, ପାଣିରେ ପଙ୍କ, କାଦୁଅ ଦଳ ଥିବା ଦେଖିବାକୁ ମିଳିଛି। ଅପରିଷ୍କାର ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ପ୍ରକାଶ କରିଛନ୍ତି ନିମାପଡ଼ାବାସୀ। ଏହି ନିମାପଡ଼ାରେ ସ୍ୱାସ୍ଥ୍ୟ ସେବା ବି ଅପହଞ୍ଚ। ଗାଁରେ କୌଣସି ଲୋକଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ହେଲେ 30 କିଲୋମିଟର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣା 60 କିଲୋମିଟରକୁ ଆଣିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀ କହିଛନ୍ତି। ଗତବର୍ଷ ଝାଡ଼ାବାନ୍ତିରେ ଚିକିତ୍ସାଳୟକୁ ଯିବା ସମୟରେ ଜଣେ ଲୋକ ମୃତ୍ୟୁବରଣ କରୁଥିବା କହିଛନ୍ତି ପଡ଼ାବାସୀ। କାଦମସ୍କାର ନିମପଡ଼ାକୁ ପିଇବା ପାଣି ଓ ସ୍ୱାସ୍ଥ୍ୟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ବ୍ଲକ ଓ ଜିଲ୍ଲା ପ୍ରଶାସନ ଆଗରେ ଦାବି ଉପସ୍ଥାପନ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।